ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଇ ଏବେ ଆରମ୍ଭ କରିବା ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କର ରଚିତ ପଠିତ ଗଦ୍ୟ ସ୍ୱାଧୀନ ଦେଶରେ ଶିକ୍ଷାଚିନ୍ତା। ତେବେ ପିଲାମାନେ, ଗଦ୍ୟଟି ସମ୍ପର୍କରେ ପଢ଼ିବା ପୂର୍ବରୁ ବା ବିଷୟବସ୍ତୁ ଭିତରକୁ ଯାଇ ଆଲୋଚନା କରିବା ପୂର୍ବରୁ ଆମେ ପ୍ରାବନ୍ଧିକଙ୍କ ସମ୍ପର୍କରେ ସାମାନ୍ୟ ସୂଚନା ଜାଣିନେବା। ତେବେ ପ୍ରାବନ୍ଧିକ ମହାଶୟଙ୍କ ସମ୍ପର୍କରେ ସୂଚନା ଦେଇ ବସିଲେ ତ ଅନେକ ପୋଥି ସଙ୍ଗେ ସମାନ ହେଇଯିବ। ତେବେ ସଂକ୍ଷେପରେ ତାଙ୍କ ସମ୍ପର୍କରେ ଆମେ ଯଦି କହି ବସିବା, ତେବେ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ପୃଷ୍ଠା ସବୁକୁ ଓଲଟାଇ ବସିଲେ ଯେଉଁ ସବୁ ବିଶିଷ୍ଟ ପ୍ରତିଭା ସମ୍ପନ୍ନ ସ୍ରଷ୍ଟାଗଣ ସମ୍ଭବତଃ ଆଗ ଧାଡ଼ିରେ ଦୃଷ୍ଟିଗୋଚର ହୁଅନ୍ତି, ତନ୍ମଧ୍ୟରେ ଏଇ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଯେ ଜଣେ ଅନ୍ୟତମ ଉଦାହରଣ ଅଟନ୍ତି, ଏକଥା ଅନସ୍ୱୀକାର୍ଯ୍ୟ ଅଟେ। ତେବେ ପିଲାଏ, କେବଳ ପ୍ରବନ୍ଧ ନୁହେଁ ବରଂ ଭ୍ରମଣ କାହାଣୀ ତଥା କେତେକ ଅନୁବାଦ ଗ୍ରନ୍ଥ ସମେତ ସାହିତ୍ୟର ବିଭିନ୍ନ ସୀମାକୁ ବି ସ୍ପର୍ଶ କରିଥିବା ଶ୍ରୀଯୁକ୍ତ ଧଳ ଆପଣାର ଲେଖନୀ ନିଃସୃତ ପ୍ରବନ୍ଧ ସଂକଳନ ଆମେରିକା ଅନୁଭୂତି, ଭାରତ ମୋର ଘର, ସେଦିନର ଲକ୍ଷେ, ପୃଥିବୀର ନାରୀ ଏବଂ ଧୂସର ପଣତ ଇତ୍ୟାଦି ଗ୍ରନ୍ଥଗୁଡ଼ିକ ମାଧ୍ୟମରେ ଅଗଣିତ ପାଠକଙ୍କ ପ୍ରାଣରେ ଆଜି ମଧ୍ୟ ସଦାସର୍ବଦା ଚିର ସ୍ମରଣୀୟ ହୋଇ ରହିଅଛନ୍ତି। ତେବେ ପିଲାମାନେ, ତାହାଙ୍କ ରଚିତ ବିଚାର ଆଲୋଚନା ଗ୍ରନ୍ଥରୁ ଉଦ୍ଧୃତ ହୋଇଥିବା ଆଲୋଚ୍ୟ ଏ ପ୍ରସଙ୍ଗଟିରେ ସ୍ୱାଧୀନ ଭାରତର ଚିରାଚରିତ ବ୍ୟବସ୍ଥାର ଦୃଶ୍ୟମାନ ଅଧୋଗତି ହିଁ ପ୍ରଚଳିତ ନିମ୍ନାଭିମୁଖୀ ଶିକ୍ଷା ସମ୍ପର୍କିତ ଚରମ ଦୃଷ୍ଟାନ୍ତକୁ ହିଁ ଉଲ୍ଲେଖ କରାଯାଇଛି। କେବଳ ସେତିକି ନୁହେଁ, ବରଂ ଇଏ ଦେଶରେ ପ୍ରଚଳିତ ଗୁଣାତ୍ମକ ମାନ ହ୍ରାସମୂଳକ ଶିକ୍ଷା ବ୍ୟବସ୍ଥା ସକାଶେ ସର୍ବବିଦ୍ୟା ନିପୁଣ ଭାରତୀୟମାନେ ଯେ କିପରି ଏ ଦେଶଠାରୁ ଚିରଦିନ ଲାଗି ମୁହଁ ଫେରାଇ ନେବାକୁ ମଧ୍ୟ ପଛାନ୍ତି ନାହିଁ, ତାହାକୁ ସେ ଯେପରି ଅତ୍ୟନ୍ତ ଯୁକ୍ତିଯୁକ୍ତ ଭାବରେ ବର୍ଣ୍ଣନା କରିଛନ୍ତି, ତାହା ଅବଶ୍ୟ ପ୍ରଣିଧାନ ଯୋଗ୍ୟ। ତେବେ ଆମେ ବିଷୟବସ୍ତୁ ଭିତରକୁ ଏଥର ଯିବା, ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେବେ ଏଇଠି ତୁମମାନଙ୍କ ଠାରୁ ଟିକେ ବିରତି ନେଇ ଅନୁରୋଧ କରୁଛି, ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ମୋର ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ ବା କାମ୍ୟ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ମୋର ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବାକୁ ଅନୁରୋଧ ରହିଲା। ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ କୌଣସି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ମଧ୍ୟ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ଅନୁରୋଧ ରହିଲା। ତେବେ ପିଲାମାନେ, ଆଉ ଆମେ ବିଶେଷ ବିଳମ୍ବ ନ କରି ଯିବା ପାଠ୍ୟକ୍ରମ ଭିତରକୁ। ପ୍ରାବନ୍ଧିକ କି ପ୍ରକାର ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। ପ୍ରାରମ୍ଭରୁ ପ୍ରାବନ୍ଧିକ କହୁଛନ୍ତି ଯେ ଥରେ ଜିଲ୍ଲା ପରିଷଦ ପରିଚାଳିତ ଗୋଟିଏ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ମିଳିଥିଲା। ସେଠି ଦେଖିଲି, ସେହି ସଭାରେ ବିଚାର ହେବା ପାଇଁ ଯେତେ ବିଷୟ ରଖାଯାଇଥିଲା ସେଥିରେ କୃଷି ଥିଲା, ଉପରେ ଓ ଶିକ୍ଷା ଥିଲା ସବା ତଳେ। ପ୍ରାବନ୍ଧିକ ଏଠି ବତାଉଛନ୍ତି ଯେ ତାଙ୍କୁ ଜିଲ୍ଲା ପରିଷଦର ଗୋଟିଏ ସଭା ଯେଉଁଠି ବସିଥିଲା, ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହେବା ପାଇଁ କିଛି କିଛି ସମସ୍ୟା ସମ୍ପର୍କରେ ଲିଖିତ ଆକାରରେ ତାଲିକା କରାଯାଇ ରଖାଯାଇଥିଲା। ସେ ତାଲିକାରେ ଦେଖିଲେ ବା ଲେଖକଙ୍କୁ ଦେଖିବାକୁ ସୁଯୋଗ ମିଳିଲା ବୋଲି ଏକଥା ଲେଖକ ସୂଚେଇ ଦେଇଛନ୍ତି ଯେ ସବା ଉପରେ ଯେଉଁ ତାଲିକା ଗୁଡ଼ିକ କରାଯାଇଥିଲା, ସେଥିରେ କୃଷି ଥିଲା 1 ନମ୍ବରରେ ବା ଉପରେ, କିନ୍ତୁ ସର୍ବାପେକ୍ଷା ତଳେ ଥିଲା ଶିକ୍ଷା ସମ୍ପର୍କିତ ସମସ୍ୟାକୁ ତୁଲେଇବା ପାଇଁ। ତେବେ ପୁନଃ ପ୍ରାବନ୍ଧିକ ଏଠି କହୁଛନ୍ତି ଯେ କୃଷି ଉପରେ ରହିବା କଥାଟା ବୁଝାଗଲା, କିନ୍ତୁ ଶିକ୍ଷାଟା ସବା ତଳକୁ ଯିବାର କିଛି ବୁଝାଗଲା ନାହିଁ। ଚିନ୍ତା କରୁଛନ୍ତି ପ୍ରାବନ୍ଧିକ ଯେ ଏ ଦେଶ ଯେହେତୁ କୃଷି ପ୍ରଧାନ ଦେଶ, ପ୍ରତ୍ୟେକ ବ୍ୟକ୍ତି ଚାଷ ଉପରେ ନିର୍ଭରଶୀଳ, ଯେତେ ବଡ଼ ବ୍ୟକ୍ତି ହେଉନା କାହିଁକି ଚାଷ ଉପରେ ନିର୍ଭରଶୀଳ। ଏ ଦେଶର ସମଗ୍ର ମଣିଷମାନେ ଯେହେତୁ ଚାଷ ଉପରେ ଡିପେଣ୍ଡ କରି ନିଜର ଜୀବିକା ନିର୍ବାହ କରନ୍ତି, ତେଣୁ ସେଇ ଦୃଷ୍ଟିକୋଣରୁ ବୋଧହୁଏ କୃଷିକୁ ସବୁଠାରୁ ବେଶୀ ସମ୍ମାନ ଦିଆହେଇଛି ଏବଂ ପ୍ରଥମ କରି ସେ ସମ୍ପର୍କରେ ଆଲୋଚନା ହେବା ପାଇଁ ରଖାଯାଇଛି। ଠିକ୍ ଅଛି, ହୋଇପାରେ ଏକଥା ସତ୍ୟ, କିନ୍ତୁ ପ୍ରାବନ୍ଧିକ ନିଜ ଭିତରେ ନିଜେ ପ୍ରଶ୍ନ କରୁଛନ୍ତି ଯେ ସେ କଥା ସତ୍ୟ, କୃଷିକୁ ଏଇଥିପାଇଁ ଉପରେ ରଖାଗଲା, ମାତ୍ର କିଛି ବି ବୁଝି ହେଲାନି ଏକଥା କାହିଁକି ଯେ ଶିକ୍ଷାକୁ ସବୁଠାରୁ ତଳକୁ ନିଆଗଲା। ତାମାନେ ଶିକ୍ଷାର କ'ଣ ବାସ୍ତବରେ କିଛି ମୂଲ୍ୟ ନାହିଁ? ପ୍ରାବନ୍ଧିକ ପୁନଃ କହୁଛନ୍ତି, କିନ୍ତୁ ସେଦିନ ବିଚାର ଆଲୋଚନାରୁ ଯାହା ବୁଝାଗଲା, ସରକାର ବହୁତ ଯୋଜନା କରିଛନ୍ତି, କିନ୍ତୁ ଲୋକେ ତାକୁ ବୁଝୁନାହାନ୍ତି କିମ୍ବା ବୁଝିବାକୁ ସେମାନଙ୍କର ଇଚ୍ଛା ବି ନାହିଁ। ପ୍ରାବନ୍ଧିକ ଏଠି ସୂଚେଇ ଦେଇଛନ୍ତି ଯେ ପ୍ରଥମ କରି ତ ସେ ବୁଝିପାରିଲେ ନାହିଁ, କିନ୍ତୁ ସେଠିକାର ସଭାରେ ଯାହା ଯାହା ଆଲୋଚନା କରାଗଲା, ସେ ଆଲୋଚନା ଭିତରେ ଇଏ ଲେଖକ ମନେ ମନେ ଚିନ୍ତା କରିନେଲେ ବା ବୁଝିନେଲେ ଯେ ବୋଧହୁଏ ଘଟଣାଟି ଏଇଆ, ସରକାର ବହୁତ ପ୍ରକାରର ଯୋଜନା କରୁଛନ୍ତି, ବହୁତ ପ୍ରକାର ଅଛି ନାଇଁ, କେବେ ମଧୁବାବୁ ପେନସନ ଯୋଜନା ହେଲାଣି, କେତେବେଳେ ଅନ୍ନପୂର୍ଣ୍ଣା ଚାଉଳ ଯୋଜନା ହେଲାଣି, ଏମିତି ବହୁତ ପ୍ରକାରର ଯୋଜନା ସରକାର କରୁଛନ୍ତି। କିନ୍ତୁ ସେ ଯେଉଁ ଯୋଜନା ଗୁଡ଼ିକର ମୂଳ ଲକ୍ଷ୍ୟ କ'ଣ, ତାର ଭିତ୍ତିଭୂମି କ'ଣ, ସେଗୁଡ଼ା କରିବାରେ ସରକାରଙ୍କର ଲକ୍ଷ୍ୟ ବା ଆଭିମୁଖ୍ୟ କ'ଣ, ଏ ସମ୍ପର୍କରେ ନା ତ କେହି ବୁଝୁଛନ୍ତି ନା ବୁଝିବାକୁ ସେମାନଙ୍କର ଇଚ୍ଛା ବି ଅଛି। ଏ କଥାଟି ଲେଖକ ନିଶ୍ଚିତ ହେଇଯାଇଛନ୍ତି ଏବଂ ତାପରେ କହୁଛନ୍ତି ଯେ ତାର କାରଣ ହେଉଛି ସାଧାରଣ ଲୋକଙ୍କର ବିଶେଷ ଶିକ୍ଷା ନାହିଁ। କାରଣ ଲୋକ ଯେହେତୁ ଶିକ୍ଷିତ ନୁହେଁ, ନିରକ୍ଷର, ବୋଧହୁଏ ସେଇ ଦୃଷ୍ଟିକୋଣରୁ ଲୋକମାନଙ୍କର ଏସବୁ ଯୋଜନା ସମ୍ପର୍କରେ ବୁଝିବାକୁ ଇଚ୍ଛା ହିଁ ନାହିଁ, ଇଚ୍ଛା ଥିଲେ ବି ତାଙ୍କର ଉଦ୍ୟମ ମଧ୍ୟ ନାହିଁ। ଲେଖକ ଏ କଥାଟି ସୂଚେଇ ଦେଇଛନ୍ତି। ପୁନଃ ଲେଖକ ଆଉ ଟିକିଏ ପାଦେ ଆଗକୁ ଯାଇ ଉଦାହରଣ ଦେବା ପାଇଁ କହୁଛନ୍ତି ଯେ ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ, କିନ୍ତୁ ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି। ଲେଖକ ଉଦାହରଣଟିଏ ଦେଇଛନ୍ତି। କହିଲେ ବାସ୍ତବିକ ମାଟିକୁ ଭଲ ଭାବରେ ଚାଷ କରି ସେଥିରେ ଉପଯୁକ୍ତ ପାଗ କରି, ଅର୍ଥାତ୍ ମଞ୍ଜିଟିଏ ଗଜା ଧରିବା ପାଇଁ ମାଟିକୁ ଭଲ ଭାବରେ ପାଗେଇ କରି ସିନା ମଞ୍ଜି ବୁଣିଲେ ସେଥିରୁ ଚଞ୍ଚଳ ଗଜା ବାହାରେ ବା ଗଛ ଧରେ, କିନ୍ତୁ ପଡ଼ିଆ ଭୂଇଁରେ ବିନା ଚାଷରେ ଟାଙ୍ଗେରା ଭୂଇଁ, ପଡ଼ିଆ ଭୂଇଁ, ସେଥିରେ ଯଦି କ'ଣ କରାଯିବ ନା ଫସଲ ବୁଣାଯିବ ବା ମଞ୍ଜି ବୁଣାଯିବ, ତେବେ ତାହାକୁ ଗୋରୁ ଚରିବା ହିଁ କ'ଣ ହୁଏ ନା ସାର ହୁଏ। ଗୋରୁ କ'ଣ, ପଶୁ ପକ୍ଷୀ ବିଭିନ୍ନ ଯାବତୀୟ ଜୀବଜନ୍ତୁ ତାକୁ ଖାଇଯିବେ। ଏଇ କଥା ଲେଖକ ଉଦାହରଣ ଦଉଛନ୍ତି। ଏଇ ଶିକ୍ଷାକୁ ପ୍ରସଙ୍ଗ କରି କହୁଛନ୍ତି, ତେଣୁ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ବାସ୍ତବିକ ଏଇ ଯୋଉ ମଞ୍ଜିକୁ ପାଗେଇବା କଥାକୁ ଲେଖକ ଉଦାହରଣ ଦେଇଛନ୍ତି, ଏଇ କାରଣରୁ କହୁଛନ୍ତି ଯେ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ିବା ଦରକାର, ତାର ମସ୍ତିଷ୍କ ମନ ପରିପକ୍ୱ ହେବା ଦରକାର, ପ୍ରତ୍ୟେକ ଜିନିଷକୁ କିଭଳି ଭାବରେ ଗ୍ରହଣ କରିବା ଦରକାର ତାର ଭିତ୍ତିଭୂମି କ'ଣ, ତାର ଲକ୍ଷ୍ୟସ୍ଥଳ କ'ଣ, କାହିଁକି ଏ ଯୋଜନା ଗୁଡ଼ିକ ହେଉଛି, ଏ ସମ୍ପର୍କରେ ବାସ୍ତବିକ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଯୋଗ୍ୟତା କାହାର ଥାଏ? ଜଣେ ଶିକ୍ଷାଗତ ଯୋଗ୍ୟତା ଥିବା ମଣିଷର। ପିଲା, କେବଳ ପୋଥିଗତ ବିଦ୍ୟାକୁ ଯେ ଶିକ୍ଷାଗତ ଯୋଗ୍ୟତା ଆମେ କହିବା ସେ କଥା ନୁହେଁ। ମଣିଷ ମନର ପରିପକ୍ୱତା ହିଁ ବାସ୍ତବିକ ବାସ୍ତବ ଶିକ୍ଷା। ତେଣୁ ପୁନଃ ପ୍ରାବନ୍ଧିକ କହୁଛନ୍ତି, କିନ୍ତୁ ଆଜିକାଲିର ଇଏ ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖୁ, ତାହେଲେ ବହୁତ ପଛରେ ପଡ଼ିଯିବାକୁ ହେବ। ପ୍ରାବନ୍ଧିକ ଏଠି ମଧ୍ୟ ଟିକେ ସୂଚେଇ ଦେଉଛନ୍ତି। କହିଲେ ଏ ଯୁଗରେ, ଏ ସରକାରୀ କଳରେ, ବର୍ତ୍ତମାନ ସିଚୁଏସନରେ ଯେତିକି ପ୍ରକାର ଯୋଜନା ଡେଲି ଡେଲି ପ୍ରତିଦିନ ବା ପ୍ରତ୍ୟହ ବାହାରି ଆସୁଛି, ଆଜି ଅମୁକ ଯୋଜନା ହେଲାଣି, କାଲି ସମୁକ ଯୋଜନା ହେଲାଣି, ଏମିତିକି ଗୋଟେ ଗୋଟେ ଦିନ ମଧ୍ୟ ଚାରି ଚାରିଟା ଯୋଜନା ସରକାର ବାହାର କରୁଛନ୍ତି। ତେଣୁ ପ୍ରାବନ୍ଧିକ ଏଠି କହୁଛନ୍ତି, ଏଇ ଯୋଉ ଯୋଜନା ଯୁଗ, ଇଏ ଯୋଜନା ଯୁଗରେ ଆମେ ଯଦି ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଉକ୍ତ ଯୋଜନାକୁ ବୁଝିବା ପାଇଁ, କରିବା ପାଇଁ ତାକୁ ପକେଇ ରଖୁ, ତାହେଲେ ହୁଏତ ଆମକୁ ପଛରେ ପଡ଼ିଯିବାକୁ ହେବ। ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଅଧିକ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ। ଅର୍ଥାତ୍ ପ୍ରାବନ୍ଧିକ ସୂଚେଇ ଦେଉଛନ୍ତି ଯେ ଆଜି ବର୍ତ୍ତମାନର ସ୍ଥିତିରେ ସରକାରଙ୍କ ତରଫରୁ ଯେତିକି ପ୍ରକାରର ଯୋଜନା ବାହାରୁଛି ବା ପରିପ୍ରକାଶ ଘଟୁଛି, ଏଭଳି ଯୋଜନା ଯୁଗରେ ଯୋଜନାକୁ ଆମେ ପକେଇ ରଖୁ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ, ତେବେ ହୁଏତ ଆମକୁ ବହୁ ପଛରେ ପଡ଼ିଯିବାକୁ ପଡ଼ିବ। ବୁଝୁ ବୁଝୁ ଯୋଜନା ଅତିକ୍ରାନ୍ତ ହେଇସାରିବଣି। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଇ ଯେତିକି ସ୍ପିଡରେ ବା ଯେତିକି ବେଗରେ ଯୋଜନା ଇତ୍ୟାଦିକୁ ସରକାର ବାହାର କରୁଛନ୍ତି, ମଣିଷ ସେତିକି ମାତ୍ରାରେ ତାଠାରୁ ଅଧିକ ଗୁଣରେ ନିଜେ ଶିକ୍ଷାଗତ ଯୋଗ୍ୟତା ହାସଲ କରି ମନ ମସ୍ତିଷ୍କକୁ ପରିପକ୍ୱତା ଆଣି ସେ ଯୋଜନା ଗୁଡ଼ିକୁ ବୁଝିବାକୁ ପଡ଼ିବ। ତେଣୁ ଏଇ ଯୋଉ ଯୋଜନା ଆଉ ଶିକ୍ଷା ଭିତରେ ଏକ ରକମର ସମନ୍ୱୟ ବା ସମାନ୍ତର ଗତି ଗୋଟେ ସୃଷ୍ଟି ହେଇପାରିବ। ସେ ଯେତିକି ରେଞ୍ଜରେ ଯାଉଥିବ, ଆମର ଶିକ୍ଷା ମଧ୍ୟ ସେଇ ଧରଣର ତାକୁ ସମାନ କଲା ପରି ଗତିରେ ଚାଲି ଯାଉଥିବ। ପୁନଃ ପ୍ରାବନ୍ଧିକ ଆଉ ଗୋଟିଏ କଥା ଏଠି କହୁଛନ୍ତି ଯେ ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। ପିଲାଏ, ଜାତିସଂଘ କଥା ତ ତୁମେ ଜାଣିଥିବ। ତେଣୁ ଜାତିସଂଘ ଗୋଟାଏ ତାଙ୍କର ରିପୋର୍ଟରେ ଏକଥା ମଧ୍ୟ ସୂଚେଇ ଦେଇଛନ୍ତି ବୋଲି ପ୍ରାବନ୍ଧିକ କହୁଛନ୍ତି ଯେ ଆଜି ଦେଶରେ ବା ସମଗ୍ର ପୃଥିବୀ ବର୍ଷ କଥା ସେ କହୁଛନ୍ତି, ନିରକ୍ଷର ଜନତାଙ୍କ ସକାଶେ ଯେହେତୁ ଶିକ୍ଷା ଲୋକଙ୍କ ପାଖରେ ନାହିଁ, ତେଣୁ ନିରକ୍ଷର ଜନତାଙ୍କ ପାଇଁ ଯାହା ଯାହା ଉନ୍ନତି କରିବା କଥା ମଧ୍ୟ ଦେଶ ବା ସମଗ୍ର ବିଶ୍ୱ ସେତିକି ଉନ୍ନତ ହେଇପାରୁନାହିଁ, ସେତିକି ଉନ୍ନତି କରିପାରୁନାହିଁ। ସେ ତାଙ୍କର ଗୋଟାଏ ରିପୋର୍ଟରେ ଦେଇଛନ୍ତି ଏବଂ ସେଇଥିପାଇଁ ହିଁ ବାସ୍ତବିକ ଉନ୍ନୟନ କାର୍ଯ୍ୟ ଗୁଡ଼ିକ ପଛରେ ପଡ଼ିଯାଇଛି ବା ବାଧାପ୍ରାପ୍ତ ହୋଇଛି ବୋଲି ଏକଥା ମଧ୍ୟ କହିଛନ୍ତି। କେବଳ ସେତିକି କହିନାହାନ୍ତି, କହୁଛନ୍ତି ଏସିଆରେ ଅଧିକାଂଶ ଦେଶରେ ଏହା ହେଉଛି ସବୁଠୁ ବଡ଼ ସମସ୍ୟା। ପିଲାଏ, ଜାତିସଂଘ ତାଙ୍କର ଯେଉଁ ରିପୋର୍ଟ ଦେଲେ ସେଥିରେ ସେ କହିଦେଇଛନ୍ତି ଯେ ଏଇ ଯେଉଁ ସମସ୍ୟାଟି ନିରକ୍ଷରତା ସକାଶେ ଦେଶ ଯେଉଁ ଆଗେଇ ପାରୁନାହିଁ, ଜାତି ଉନ୍ନତି ଆଡ଼କୁ ଗତି କରିପାରୁନାହିଁ, ତାହାର ମୁଖ୍ୟ କାରଣଟି ହେଉଛି ନିରକ୍ଷରତା, ଲୋକଙ୍କ ପାଖରେ ଶିକ୍ଷା ନାହିଁ। ତେଣୁ ଏଠି ଶିକ୍ଷା କହିଲେ କେବଳ ପୋଥିଗତ ଶିକ୍ଷାକୁ ବୁଝାଯାଏ ନାହିଁ, ମନ ଏବଂ ମସ୍ତିଷ୍କର ପରିପକ୍ୱତା ହିଁ ବାସ୍ତବିକ ଶିକ୍ଷା। ତେଣୁ ସେ ଶିକ୍ଷାଟି ଯେହେତୁ ଲୋକମାନଙ୍କ ପାଖରେ ନାହିଁ, ଆଜି ଦେଶ ହଉ ସମଗ୍ର ବିଶ୍ୱ ହଉ ଉନ୍ନତିର ଚରମ ସୀମା ଆଡ଼କୁ ପହଞ୍ଚି ପାରୁନାହିଁ। ଏବଂ ଏଇ କଥାଟି ଏସିଆ ମହାଦେଶ ଭିତରେ ବିଶେଷ କରି ଏକ ବଡ଼ ସମସ୍ୟା ରୂପରେ ମୁଣ୍ଡ ଟେକିଛି, ଏକଥା ଜାତିସଂଘ ତାଙ୍କ ରିପୋର୍ଟରେ କହିଛନ୍ତି। ତେବେ ପରବର୍ତ୍ତୀ ଭାଗରେ ପ୍ରାବନ୍ଧିକ ପୁନଃ କିପରି ଭାବରେ ଏ ସମ୍ପର୍କରେ ବୁଝାଉଛନ୍ତି ପିଲାମାନେ, ଆମେ ପରବର୍ତ୍ତୀ ଭାଗରେ ପଢ଼ିବା। ତେବେ ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପୁନଃ ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେ ଗୋଟିଏ ଅନୁରୋଧ କରିଯାଉଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼ିବାର ଧାରା ଏବଂ ଶୈଳୀ ତୁମକୁ ଭଲ ଲାଗୁଛି ବା ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ମୋର ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ପିଲାମାନେ, ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ମୋର ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓକୁ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ କୌଣସି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ପିଲାମାନେ, ଆଗାମୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।